ଦ୍ୱିତୀୟ ଟି-୨୦ରେ ବାଜି ମାରିଲା ଟିମ୍ ଇଣ୍ଡିଆ। 65 ରନ୍ରେ ବିଜୟୀ ହେଲା ଭାରତ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ ଦେଖିଲା ବିଶ୍ୱ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-୨୦ ମୁକାବିଲାରେ ବାଜି ମାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 65 ରନ୍ରେ ମାତ୍ ଦେଇ ବିଜୟୀ ହୋଇଛି ହାର୍ଦ୍ଦିକ ବାହିନୀ। 192 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ନ୍ୟୁଜିଲାଣ୍ଡ ମାତ୍ର 126 ରନ୍ରେ ଅଲ୍ଆଉଟ୍ ହୋଇଛି। ଦୀପକ ହୁଡା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ନ୍ୟୁଜିଲାଣ୍ଡ ପକ୍ଷରୁ ଅଧିନାୟକ କେନ୍ ୱିଲିୟମସନ୍ ସର୍ବାଧିକ 61 ରନ୍ର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ବିଜୟୀ ହେବା ସହ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 191 ରନ୍ କରିଥିଲା। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ ବଳରେ 191 ରନ୍ ସ୍କୋର କରିଥିଲା ଭାରତ। ଟି-୨୦ ଫର୍ମାଟ୍ରେ ଏହା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଶତକ। ମାତ୍ର 51 ବଲ୍ରୁ 111 ରନ୍ର ଇନିଂସ ଖେଳିଛନ୍ତି ସୂର୍ଯ୍ୟକୁମାର, ଯେଉଁଥିରେ 11ଟି ଚୌକା ଓ 7ଟି ଛକା ରହିଛି। ଶେଷ 5 ଓଭରରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ବିଶ୍ୱ। ମଇଦାନରେ ପ୍ରତିଟି କ୍ଷେତ୍ରକୁ ସଟ୍ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ନିଜର ପ୍ରଥମ 50 ରନ୍ 32 ବଲ୍ରେ ପୂରା କରିଥିଲେ। ସେହିଭଳି ଶେଷ 19 ବଲ୍ରେ 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ଏ ଶତକ ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସୂର୍ଯ୍ୟକୁମାର ଯାଦବ 30 ମ୍ୟାଚ୍ରୁ 1151 ରନ୍ କରିବାକୁ ସକ୍ଷମ ହୋଇଛନ୍ତି।